ଇଏ ଆଗରେ ତୁ ଆଗେ ସେଠି ଯା।
ସମସ୍ତେ ଦୁଇ ହାତ ମୁଠା ହେଲା ନାହିଁ। ମୋହନ ମାଝୀଙ୍କ କାନରେ ପହଞ୍ଚିବା ଦରକାର, ଜୋରଦାର ହବା ଦରକାର। ଜୟ ଜଗନ୍ନାଥ। We want, we want, we want, we want, we want. Mohan ବାବୁ, ତମେ କଣ କଲ? ମୋହନ ବାବୁ, ତମେ କଣ କଲ? ମୋହନ ବାବୁ, ତମେ କଣ କଲ? We want, we want, we want, we want. Jio, Jio. We want, we want, we want.
ଆପଣ ନାଁ ପରିଚୟ?
ମୁଁ ଗୀତାଞ୍ଜଳି ପ୍ରଧାନ, ଘର ନୟାଗଡ଼। ମୁଁ ଗଞ୍ଜାମରେ ଆମର ଜେଟିଏସ୍ ଭାବରେ ନିଯୁକ୍ତ ପାଇଛି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଗୋଟେ ଦାବି ରହିଛି ଯେ ଆମର ମୁଖ୍ୟମନ୍ତ୍ରୀ 6 ମାସ ତଳେ ଘୋଷଣା କରିଥିଲେ, ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା। କିନ୍ତୁ 6 ମାସ ହେଇଗଲା, 6 ନୁହେଁ ତ 7 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ଆମର ରେଗୁଲାର ଅର୍ଡ଼ର ବାହାରି ପାରିଲା ନାହିଁ। ତେଣୁ ଆମର ଗୋଟେ ଦାବି, ଆମର ରେଗୁଲାର ଅର୍ଡ଼ରକୁ ତୁରନ୍ତ ବାହାର କରାଯାଉ।
ଯଦି ଦାବି ସରକାର ନ ଶୁଣନ୍ତି, ଆଗରୁ ମଧ୍ୟ କେବେ ଜଣେଇଥିଲେ?
ଆଗରୁ ତ ଆମେ ଡିସେମ୍ବର 10 ତାରିଖରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲୁ, ଆପଣମାନେ ଦେଖିଥିବେ।
ଯଦି ଏଥର ନ ଶୁଣନ୍ତି?
ନ ଶୁଣିବେ, ଏଥର ବାଧ୍ୟ ଶୁଣିବେ। କାହିଁକିନା ଗତ ଥର ପିଲାଙ୍କର ଏକ୍ଜାମ୍ ଥିଲା, ଏଇଭଳି ବାହାନା କରିଥିଲେ। ପିଲାଙ୍କର ଏକ୍ଜାମ୍ ସରିଛି, ଆମେ ରେଜିଷ୍ଟର ମେଣ୍ଟେନ୍ କରିକି ଆସିଛୁ, ସବୁ କାମ ସାରିକି ଆସିଛୁ। ତେଣୁ ସରକାର ଆଉ ବାହାନା କରିପାରିବେନି ଯେ ଟିଚର ମାନେ ଫେରନ୍ତୁ ବୋଲି।
ଏ ସରକାର ଉପରେ ଭରସା ଅଛି? ମୋହନ ମାଝୀଙ୍କ ଉପରେ ଭରସା ଅଛି?
ଭରସା ଅଛି, କିଛି ମାତ୍ର ଭରସା ତ ଅଛି। ଯେହେତୁ ସେ ଘୋଷଣା କରିଛନ୍ତି, ଭରସା ଅଛି। ଆଉ ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ ଯେଉଁ ପର୍ଯ୍ୟନ୍ତ ସେ ରେଗୁଲେଟର ବାହାର କରିନାହାନ୍ତି। ଏଠି ବସିବୁ, ସରକାର ରେଗୁଲେଟର ବାହାର କରିବେ, ତାଙ୍କୁ ଧନ୍ୟବାଦ ଏଇଠି ଦେବୁ, ଏଇଠୁ ହିଁ ଉଠିବୁ।
ଠିକ୍, thank you. ଆପଣ ପରିଚୟ ରଖନ୍ତୁ।
ଶେଷଦେବ ଯଜ୍ଞକାମ ଦେଓ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି।
ସାର୍, କ'ଣ ପାଇଁ ଆଜି ରାଜରାସ୍ତା ଓହ୍ଲେଇଛନ୍ତି?
ଗତ 22 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶାର ଯେଉଁ ଯୋଜନା ଭିତ୍ତିକ ପ୍ରଥା ଥିଲା, ଯୋଜନା ଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ ଏବଂ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କଲେ। କିନ୍ତୁ ଦୁଃଖର ବିଷୟ, ଏ ଯାକେ 7 ମାସ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଏ ଯାକେ କାର୍ଯ୍ୟକାରୀ ହେଇନାହିଁ। ରାଜ୍ୟର ମାନେ ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ତା ସତ୍ତ୍ୱେ ବି ବିଭିନ୍ନ ଜିଲ୍ଲାର ଜିଲ୍ଲା ଅଧିକାରୀମାନେ ଆମକୁ ଚିଠି କରୁଛନ୍ତି ଚୁକ୍ତି ପୁନଃ ନବୀକରଣ କରିବା ପାଇଁ। ଯୋଜନା ଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଡିପିସି ମାନେ ଚିଠି କରୁଛନ୍ତି ଯେ ପୁନର୍ବାର ଚୁକ୍ତି ନବୀକରଣ କରିବା ପାଇଁ। ଏଇଟା ମାନେ ଏ ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଚାଲିଛି? ଆମେ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କେଉଁ କାହା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାଟବଣା କରୁଛି କିଏ? ଆଉ କିଏ କ୍ଷମତା କେନ୍ଦ୍ର ଅଛି ଯେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି? ଯେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କନିଷ୍ଠ ଶିକ୍ଷକମାନଙ୍କୁ ଯୋଜନା ଭିତ୍ତିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିୟମିତ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। କିଏ ଏ ପରଦା ପଛର ନାୟକ ଯାହାକୁ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ଏହାର ତର୍ଜମା କରନ୍ତୁ ଏବଂ ତୁରନ୍ତ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରନ୍ତୁ। ଯଦି ମୁଖ୍ୟ ଦାବି ହେଉଛି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଇଟା କେବଳ ଘୋଷଣାରେ ସୀମିତ ରହିଯାଇଛି। ତାକୁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରାଯାଉ, ଜିଓ ବାହାର କରାଯାଉ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାର କରାଯାଉ।
ଯଦି